ନେତା ମାଳମାଳ ରାସ୍ତା ଦୁର୍ବଳ। କୃତ୍ରିମ ପୋଖରୀରେ ରୁଗୁଡ଼ି ସର୍ଭିସ ରୋଡ। ନମସ୍କାର, ଜିଏସ୍ ମିଡ଼ିଆକୁ ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ରାସ୍ତା ସମସ୍ୟା। ଉକ୍ତ ରାସ୍ତାରେ ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳର ବଡ଼ ବଡ଼ ନେତାମାନେ ବ୍ୟବହାର କରନ୍ତି ବା ଯିବା ଆସିବା କରନ୍ତି, କିନ୍ତୁ ରାସ୍ତା କେମିତି ନିର୍ମାଣ ହେବ ସେଥିପ୍ରତି କାହାରି ହେଲେ ମଧ୍ୟ ଚିନ୍ତା ନାହିଁ। ରାସ୍ତା ଖରାପ କାରଣରୁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଦେଖିବାକୁ ମିଳେ, କିନ୍ତୁ ଫରକ ପଡ଼େ ନାହିଁ ରାଜନେତା ବା ଲୋକାଲ ପ୍ରଶାସନକୁ। ତେବେ ଟିକେ ପଚାରିଦେବା ରାସ୍ତା ବାବଦକୁ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି।
ପରିଚୟ ଅଜୟ ମହାକୁର। ସାର୍ ଦେଖନ୍ତୁ, ଇଏ ହେଉଛି ଆଜିକାର ସମସ୍ୟା ନୁହଁ। ଇଏ ବିଗତ 24 ବର୍ଷ ହେଲାଣି ଏ ଅଞ୍ଚଳର ଲୋକମାନେ ଏ ରୋଡ଼ରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା କହିବାଟା ଠିକ୍ ଆଉ ହେବ ନାହିଁ। 2026 ହେଇଗଲା, 2001ରୁ 26 ବର୍ଷ ବିତିଗଲାଣି। ଆଜି ପର୍ଯ୍ୟନ୍ତ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ ଲୋକମାନେ ଏ ରୋଡ଼ର ଅବସ୍ଥା ଦେଖିକି, ଆଜି ମଧ୍ୟ ସେହିପରି ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା ସ୍କୁଲ ଯାଇପାରୁନାହାନ୍ତି। କାଠେସାହିରେ ଗୋଟେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ଅଛି। ମୁଖ୍ୟତଃ ଏ ରାସ୍ତା ଦେଇକି ସ୍କୁଲ ବସ୍ ଯାଏ। ସ୍କୁଲ ଯିବା ପାଇଁ ବି ସମସ୍ୟା ହେଉଛି ଛୁଆମାନଙ୍କର ଏବଂ ଯାତ୍ରୀମାନଙ୍କର ଯାତାୟାତରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଯିବା ଆସିବା ତ ସାର୍ କରୁଛନ୍ତି 24 ବର୍ଷ ହେଲା, ନେତା ମଧ୍ୟ ଲୋକମାନେ ସେମାନଙ୍କୁ କହୁଛନ୍ତି। ହେଲେ ପ୍ରକୃତରେ ଆପଣ ଯଦି ଦେଖିବେ, ଏ ଅଞ୍ଚଳରେ ଯେଉଁପରି ଭାବରେ ଲୋକଙ୍କର ସମସ୍ୟା ରହିଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଖାଲି ରାସ୍ତା ବୋଲିକି ନୁହଁ। ନିଯୁକ୍ତି ସମସ୍ୟା, ରାସ୍ତା ସମସ୍ୟା, ଆମ୍ବୁଲାନ୍ସ ସେବା, ସବୁ ସମସ୍ୟାରେ ନେତାମାନେ ଏଠିକାରେ ବିଫଳ।
କେବଳ ଏଠି ଗୋଟେ ନୀତି ଆପଣେଇଛନ୍ତି, ଲୋକେ ମରନ୍ତୁ ପଛେ ବେପାର ଚାଲୁ। ଏହା କ'ଣ ସତ?
ଆଜ୍ଞା, ଏହା ତ ନିରାଟ ସତ୍ୟ।
କେବେ ଆପଣ ଏହାକୁ କେମିତି ମାଟି ଫାଟି ପକେଇକି କେବେ ଆପଣ କେବେ ଆପ୍ଲିକେସନ କରିଛନ୍ତି ଜୀବନରେ?
ଦେଖନ୍ତୁ ଆଜ୍ଞା, ଏଠି ମଲ୍ଟିନ୍ୟାସନାଲ୍ କମ୍ପାନୀ ମାନେ ମଧ୍ୟ ନିଜର ବେପାର କରୁଛନ୍ତି। ମାଇନିଂ ସେକ୍ଟରରେ ମାଇନ୍ସ ଓନର୍ ହୁଅନ୍ତୁ କିମ୍ବା ଇଣ୍ଡଷ୍ଟ୍ରି ସେକ୍ଟରରେ ପ୍ଲାଣ୍ଟ ଓନର୍ ହୁଅନ୍ତୁ, ସମସ୍ତେ ନିଜ ନିଜର ବେପାର ଦେଖୁଛନ୍ତି। ଲୋକେ ବୋଧେ ହଇରାଣ ହୁଅନ୍ତୁ, ତାଙ୍କ ଏ ସମସ୍ୟାର ସମାଧାନ କରିବା ପାଇଁ କେହି ଆଗକୁ ଆସୁନାହାନ୍ତି। ପ୍ରଶାସନ ଆପଣ ଦେଖୁଥିବେ, ରୁଗୁଡ଼ି ଥାନା ମଧ୍ୟ ଜଷ୍ଟ 200 ମିଟର ଦୂରରେ ଅଛି। ପ୍ରଶାସନକୁ ମଧ୍ୟ ମୁଁ ନିବେଦନ କରୁଛି, ୟାର ସମସ୍ୟା ଯେତେ ଜଲ୍ଦି ସମାଧାନ କରିବେ ଭଲ ହେବ, ଲୋକମାନେ ଉପକୃତ ହୁଅନ୍ତେ।
मेरा परिचय शंभू चौधरी। घर तो हो गया है आपका ये मैरापाड़ा।
क्या अभी देख रहे हैं रास्ता का हाल?
रास्ता का हाल तो बहुत बुरा है। सामने दुकान के सामने गड्ढा है, रास्ता में पूरा पानी भरा हुआ है। गाड़ी आने से पूरा दुकान में पानी घुस जाता है, बहुत दिक्कत हो रहा है।
गाँव वाला सब कैसे आना जाना करता?
गांव वाला सब तो इसी आना जाना करता है और क्या करेगा? रोड नहीं बन रहा है तो आदमी तो आना जाना करेगा ही, लेकिन बहुत ही दिक्कत है।
स्कूल सब बच्चा सब कैसे?
बच्चा सबको भी जाने में बहुत परेशानी होता है, आने में भी परेशानी हो रहा है। टाइम टेबल से जा नहीं पाता है, टाइम टेबल से आ नहीं पाता है।
ये अभी जो इसका बारे में लोहिड़ापदा में सरपंच है, प्रशासन है।
कोई प्रशासन हो, सरपंच हो, सब देख रहा है, कोई कुछ नहीं कर रहा है। 2 साल से ऐसा रोड है।
ଆଜ୍ଞା, ରାଜନେତା ଠାରୁ ଲୋକାଲ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଏ ରାସ୍ତାର ଅବସ୍ଥା ଶୋଚନୀୟ ଅଛି ବୋଲି, କିନ୍ତୁ କାହିଁକି ରାସ୍ତା ନିର୍ମାଣ କରୁନାହାନ୍ତି ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉକ୍ତ ସର୍ଭିସ ରୋଡ଼କୁ ବହୁ ଖଣି କମ୍ପାନୀମାନେ ବ୍ୟବହାର କରୁଛନ୍ତି, ବହୁତ କଳକାରଖାନା କମ୍ପାନୀମାନେ ବ୍ୟବହାର କରୁଛନ୍ତି, କିନ୍ତୁ କାହିଁକି ସେ ସର୍ଭିସ ରୋଡ଼କୁ ନିର୍ମାଣ କରାଯାଉନି, ଏହା ବଡ଼ ପ୍ରଶ୍ନ ଆଜ୍ଞା। ଏଠି ଲୋକେ ମରନ୍ତୁ ପଛେ ବେପାର ଚାଲୁ ନୀତି ଆପଣାଇଛନ୍ତି ଖଣି କମ୍ପାନୀମାନେ ଏବଂ ସେଇ ଖଣି କମ୍ପାନୀର ଦଲାଲ ସାଜିଥିବା ରାଜନେତାମାନେ। ସେ ରାସ୍ତା ଖରାପ ହେବାର ଦୀର୍ଘ ବର୍ଷ ହେଲାଣି, ସେ ରାସ୍ତାରେ କ'ଣ ରାଜନେତାମାନେ ଯିବା ଆସିବା କରୁନାହାନ୍ତି? ସେ ରାସ୍ତାରେ କ'ଣ ପ୍ରଶାସନ ଯିବା ଆସିବା କରୁନାହାନ୍ତି? କାହିଁକି ସେ ରାସ୍ତାକୁ ନିର୍ମାଣ କରାଯାଉନି? କାହିଁକି ସେ ରାସ୍ତାକୁ ମରାମତି କରାଯାଉନି? ଯେତେବେଳେ ଗ୍ରାମବାସୀ ଏକ ହେଇ ଗୋଟେ ଈର୍ଷା ସୃଷ୍ଟି ହେବ, ଗୋଟେ ହିଂସା ସୃଷ୍ଟି ହେବ, ରାସ୍ତା ରୋକ ହେବ, ଭାରିଯାନ ଚଳାଚଳକୁ ବନ୍ଦ କରିଦିଆଯିବ, ତେବେ ଯାଇ ଆପଣ ରାସ୍ତା ନିର୍ମାଣ କରିବେ। ଆମ ପାଖରେ ଯାହା ଖବର ଆସିଲାଣି, ଯୁଦ୍ଧକାଳୀନ ଭିତରେ ଯଦି ସେ ରାସ୍ତାକୁ ନିର୍ମାଣ ନ କରାଯାଏ ବା ମରାମତି ନ କରାଯାଏ, ବହୁତ ଜଲ୍ଦି ସେ ରାସ୍ତାକୁ ବନ୍ଦ କରିଦିଆଯିବ ଏବଂ ଭାରୀ ଯାନ, ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ କରିଦିଆଯିବ। ସେତେବେଳେ ବୁଝିବେ ଯେ ଆଗରୁ ଆମେ ରାସ୍ତା କାହିଁକି ନିର୍ମାଣ ନ କଲୁ। ତେବେ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ନମସ୍କାର, ଜୟ ମା ତାରିଣୀ, ହର ହର ମହାଦେବ।